ଅତିଥି ଚୟନକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଡିଗ୍ରୀ କଲେଜର ପ୍ରତିଷ୍ଠା ଦିବସରେ ତୀବ୍ର ବିବାଦ। ଫେଲ୍ ମାରିଲା ଜିଲ୍ଲା ପ୍ରଶାସନର କଟକଣା। ଖେରଙ୍ଗ ବଜାରରୁ ବିଜେପି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ସେପଟେ କଟକଣା ସତ୍ତ୍ୱେ ଶୋଭାଯାତ୍ରା ମାଧ୍ୟମରେ ଦେଖେଇ ହେଉଥିବା କହିଛି ବିଜେଡି। ବିଜେଡି ପକ୍ଷରୁ ପୀରହାଟରେ କଳା ପତାକା ପ୍ରଦର୍ଶନ ଓ ଛାତ ଉପରୁ ଅଣ୍ଡାମାଡ଼ କରାଯାଇଥିବା ବେଳେ ଉଗ୍ରତରାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପୁଲିସ ପଦାଧିକାରୀଙ୍କ ସମାଗମ ହୋଇଥିବା ବେଳେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ କଲେଜର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ବିଧାୟକଙ୍କୁ ଆମନ୍ତ୍ରଣ କରାଯାଇ ନଥିବାରୁ ପୂର୍ବରୁ କଲେଜ ପରିସରରେ ମାତ୍ରାଧିକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତେଜନା ଦେଖାଦେଇଥିଲା। ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ଏହାକୁ ବିରୋଧ କରି କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଏହା ରାଜନୈତିକ ରୂପ ନେଇଥିଲା। ଶାସକ ଓ ବିରୋଧୀ ବିଜେଡି ଦଳ ମୁହାଁମୁହିଁ ହେବାର ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଖେରଙ୍ଗ ବଜାର, ନାଲଗୁଣ୍ଡା, ଦିଗଛିଆ, ପରମାନନ୍ଦପୁର ଏବଂ ମତ ବଜାରରେ 5 ତାରିଖ ସକାଳ 10ଟା ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଥିଲା। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଉପସ୍ଥିତ ରହିଥିବା ବେଳେ ମତ କଲେଜରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଏସ୍ଡିପିଓ, 8 ଜଣ ଆଇଆଇସିଙ୍କ ସମେତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦାଧିକାରୀଙ୍କ ସମାଗମ ମଧ୍ୟ ହୋଇଥିଲା। ରାସ୍ତାରେ ଟାୟାର ଜଳା, କୁଶପୁତ୍ତଳିକା ଦାହ, କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣାରେ ପୁଲିସ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବା ସହିତ ପଚରାଉଚରା କରିବା ଲାଗି ଥାନାକୁ ଡାକିଥିଲେ। ମନମୋହନ ସାମଲକୁ ନେଇ ଏତିକି ପାଲା ବୋଲି କୁହାଯାଉଛି। ଏଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।